ଗୋଟେ କଥା ମନେ ରଖ ତମମାନେ, ମୁଁ ଯେମିତି ମୋ ଭୁଲ ବୁଝିପାରି ବଦଳି ଯାଇଛି, ତମମାନେ ବି ମୋ ଭଳି ବଦଳି ଯାଅ। ତା ନହେଲେ ଶ୍ରଦ୍ଧାକୁ ତମମାନେ ଯୋଉ କଷ୍ଟ ଦେଇଛ ବା ଦଉଛ, ତାର 10 ଗୁଣା କଷ୍ଟ ତମମାନେ ପାଇବ।
କଣ କହିଲୁ? କଣ କହିଲୁ ତୁ? ଆମେ ମାନେ କଷ୍ଟ ପାଇବୁ? ତୁ ମୋ ଭଉଣୀ ନା ଶତ୍ରୁ ବେ? ଆଜି ମୁଁ ତତେ ଜମା ଛାଡ଼ିବିନି। ଆମରି ରକ୍ତ ହେଇକି ତୁ ଆମକୁ କଷ୍ଟ ଦେବା କଥା କହୁଛୁ? ମାଛ ଖାଇକି ବିଲେଇ କହୁଛି କଣ ନା ମୁଁ ଏକାଦଶୀ କରିଛି, ଆଇଁଷ ଛୁଇଁବିନି। ତୋ ବେଳା ଖରାପ ଆସିଗଲାଣି। ଭଗବାନଙ୍କୁ ଖାଲି ଡାକୁଛି ମାଙ୍କ ଦେହଟା ଠିକ ହେଇଯାଉ। ଆଉ ତୁ ଯୋଉ ସିମ୍ବା ବୁଦ୍ଧିରେ ପଡ଼ିକି ଆମକୁ ପଦାରେ ଆଡ଼େଇ ଦଉଛୁ, ସେ ସିମ୍ବାକୁ ମା ଗୁଳି କରିକି ଉଡ଼େଇ ଦବ।
ସବିତା, ଆଉ କେବେ ବି ଯଦି ଭୁଲରେ ତୁ ଏମିତି କଥା କହୁ, ତାହେଲେ କବିତା ମଙ୍ଗରାଜର ଆଗ ରୂପ ଦେଖିବ।
କବିତା ମଙ୍ଗରାଜ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି? ତମ ସମୟ ଏବେ ସରିଯାଇଛି କବିତା ମଙ୍ଗରାଜ, ଏବେ ହଉଛି ସମୟ ମୋର। କାହିଁକି ନା ଘରର ସମସ୍ତ ଦାୟିତ୍ୱ ଶାଶୁମା ମତେ ଦେଇଛନ୍ତି, ମତେ। ତେଣୁ ତମେ ସାବଧାନ ହେଇଯାଅ କବିତା ମଙ୍ଗରାଜ, ମୁଁ କୌଣସି ପରିସ୍ଥିତିରେ କିଛି ବି କରିପାରେ।
ତମ ଭଳି ଲୋକ କଣ କରିପାରେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ମାନେ ସମସ୍ତେ ଗୋଟାଏ ଲାଉର ମଞ୍ଜି। ତମମାନେ ଖାଲି ବଡ଼ ବଡ଼ କଥା କୁହ, କିନ୍ତୁ କାମରେ ପୁରା ଜିରୋ। ଆଉ ତମେ ବି କେତେ ଯୋଗ୍ୟର ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମତେ ତ ଲାଗୁଛି ଘରର ବୋଧେ ଖରାପ ସମୟ ଆସିଗଲା, ସେଥିପାଇଁ ତମ ଭଳି ଗୋଟେ ଅଯୋଗ୍ୟକୁ ମା ଘରର ସବୁ ଦାୟିତ୍ୱ ଦେଇଛନ୍ତି।
କବିତା ମଙ୍ଗରାଜ, ଏବେ ମୁଁ ଦେଖେଇବି ମୁଁ ଯୋଗ୍ୟ କି ଅଯୋଗ୍ୟ।
ରୁହନ୍ତୁ, କ'ଣ ଚାଲିଛି ଏଠି? ଏଟା ହସ୍ପିଟାଲ ନା ଆଉ କ'ଣ? ଯାଆନ୍ତୁ ଏଠୁ।
ସରି। ଆସ କବିତା।
ଭୁଲ କଲୁ ସିମ୍ବା, ଏ ଜିତୁ ମଙ୍ଗରାଜ ଉପରକୁ ହାତ ଉଠେଇ ମସ୍ତ ବଡ଼ ଭୁଲ କଲୁ। ଯୋଉଦିନ ସୁଯୋଗ ମିଳିବ ଏମିତି ଚୋଟ ମାରିବି ତୁ ଜୀବନ ଯାକ ଭୁଲିବୁନି।
ତମେ ଆଜି ଯାହା କଲ ତାକୁ ମୁଁ କଣ ଭାବିବି? ତମ ମନରେ ଲୁଚି ରହିଥିବା ପାପ ଇଚ୍ଛା ନା ଗୋଟେ ଅସହାୟ ଝିଅକୁ ଦେଖି ତମ ମନ ଭିତରେ ଜାଗି ଉଠୁଥିବା ଘୃଣାର ଲାଳସା?
ଶ୍ରଦ୍ଧା, ପ୍ଲିଜ।
ଏମିତି କୁହନି। ଯଦି ତମେ ଭାବୁଛ ମୁଁ ତମ ମନରେ କଷ୍ଟ ଦେଇଛି, ତେବେ ଓକେ, ତମେ ମତେ ଜୋତାରେ ମାରିପାରିବ, କିନ୍ତୁ ମୋ ଭଲ ପାଇବାକୁ ପାପ ଇଚ୍ଛା କହି ପବିତ୍ର ସମ୍ପର୍କକୁ ତମେ ଅସମ୍ମାନିତ କରନି। ପ୍ଲିଜ, ଅସମ୍ମାନିତ କରନି।
ଅସମ୍ମାନ ତ ତମେ ମତେ କରିଛ ସାଇ। ସାରା ଦୁନିଆ ଆଗରେ ଆମ ପବିତ୍ର ସମ୍ପର୍କକୁ, ଆମ ବନ୍ଧୁତ୍ୱକୁ ଲୋକଙ୍କ ଆଗରେ ତମେ ଅପବିତ୍ର କରିଦେଇଛ। ତମେ ଯାହା କଲ ସେଇଟା କେବଳ ନିଜ ଖୁସି କଥା ଭାବୁଥିବା ଗୋଟେ ସ୍ୱାର୍ଥପର ମଣିଷ କରନ୍ତି। ମନ୍ଦିରରେ ତମେ ଯାହା କହିଲ, ଥରଟେ ବି ଭାବିଲନି ତାର ପ୍ରତିକ୍ରିୟା କଣ ହବ? ମୁଁ ଗୋଟେ ଝିଅ, ଲୋକମାନେ ମୋ ବିଷୟରେ କଣ ଭାବିବେ? ତମେ କହିଲ ନା ତମେ ମତେ ଭଲ ପାଅ ବୋଲି, ଏଇଟା କଣ ତମ ଭଲ ପାଇବା? ଯିଏ ଯାକୁ ଭଲ ପାଏ ତାକୁ କଣ ଏମିତି ଦାଣ୍ଡ ମଝିରେ ବେଜିତ କରେ?
କ୍ଷମା ମାଗୁଛି, ତମ ମନରେ ଯଦି ମୁଁ କଷ୍ଟ ଦେଇଛି କ୍ଷମା ମାଗୁଛି ଶ୍ରଦ୍ଧା। କିନ୍ତୁ ବିଶ୍ୱାସ କର, ମୋ ମନରେ ସେମିତି ପାପ ଇଚ୍ଛା କିଛି ବି, ବିଶ୍ୱାସ କର ମୋର କିଛି ଲାଳସା ନାହିଁ। ମୋ ମନ କାଚ ଭଳି ସଫା, ମୋ ଭଲ ପାଇବା ଗଙ୍ଗା ଭଳି ପବିତ୍ର। ମୋ ଜୀବନରେ ମୁଁ ତମକୁ ପାଇବାର ଇଚ୍ଛା ଅଛି, ଏଇଟା ମିଛ ନୁହଁ, କିନ୍ତୁ ସେଇଟା ମୋ ଖୁସି ପାଇଁ ନୁହଁ ଶ୍ରଦ୍ଧା, ଆମ ଦି ଜଣଙ୍କ ପାଇଁ, ଆମ ଦି ଜଣଙ୍କର ଖୁସି ପାଇଁ। ମୁଁ ତମକୁ ଭଲ ପାଏ ଶ୍ରଦ୍ଧା, ମୁଁ ଜାଣିଛି ତମେ ବି ମତେ ଭଲ ପାଅ, ଆଉ ସେଇଥିପାଇଁ ମୁଁ ଭାବିଲି ସମସ୍ତଙ୍କ ସାମ୍ନାରେ ତମ ହାତ ମାଗିନେବି। ପବିତ୍ର ଜନ୍ମାଷ୍ଟମୀରେ ତମ ସିନ୍ଥିରେ ମୋ ପବିତ୍ର ଭଲ ପାଇବାର ସିନ୍ଦୁର ଦେଇ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେବି। ଆଉ ଏକଥା ବି ଭାବିଥିଲି ତମେ ମୋ ପ୍ରସ୍ତାବକୁ ଖୁସି ଖୁସିରେ ମାନି ନବ, କିନ୍ତୁ ଶ୍ରଦ୍ଧା ତମେ ମୋ ପ୍ରସ୍ତାବକୁ ଏମିତି ଅର୍ଥରେ ନବ ସେଇଟା କେବେ ଭାବିନଥିଲି। ବିଲିଭ ମି, ମୁଁ କେବେ ବି ଭାବିନଥିଲି।
ଭୁଲ କଥାକୁ ସବୁବେଳେ ସମସ୍ତେ ଭୁଲ ଅର୍ଥରେ ନିଅନ୍ତି ସାଇ, ଆଉ ତମେ ବି ଭୁଲ କରିଛ। ତେଣୁ ତମେ କେମିତି ଭାବି ପାରିଲ ଯେ ମୁଁ ତାକୁ ଠିକ ଅର୍ଥରେ ନେବି ବୋଲି? ତମେ ଏବେ କଣ କହିଲ? ତମ ପ୍ରସ୍ତାବକୁ ମୁଁ ମାନି ନେବି ବୋଲି ଭାବିଥିଲ, ବଟ୍ ହାଉ? ପ୍ରେମ ହଉ କି ବିବାହ, ସେଇଟା ଦୁଇ ଜଣଙ୍କ ସମ୍ମତିକୁ ନେଇ ସ୍ଥିର କରାଯାଏ। ତମେ ଏମିତି ଭାବିବା ଆଗରୁ ମତେ ପଚାରିଥିଲ? ଜାଣିବାକୁ ଚାହିଁଥିଲ ମୁଁ କଣ ଚାହେଁ? ତମ ପ୍ରସ୍ତାବକୁ ମୁଁ ସ୍ୱୀକାର କରିବି କି ନାହିଁ ନ ଜାଣି ତମେ ମତେ ସମସ୍ତଙ୍କ ଆଗରେ ପ୍ରପୋଜ କଲ କେମିତି? ତମେ କଣ ତାହେଲେ ମୋ ଉପରେ ତମ ଇଚ୍ଛାକୁ ଜୋର କରି ଲଦି ଦେବାକୁ ଚାହୁଁଥିଲ?
ନା।
ତାହେଲେ ନିଶ୍ଚୟ ଏହା ଭାବିଥିଲ ଯେ ସମାଜର ସଂସ୍କାରକୁ ମୁଁ ମାନେନି, ସଧବା ହଉ କି ବିଧବା ଗୋଟେ ବୋହୂର ମର୍ଯ୍ୟାଦା କଣ ମୁଁ ବୁଝେନି, ମୋ ସ୍ୱଭାବ ଖରାପ, ମୋ ଚରିତ୍ର ଖରାପ, ସେଇଥିପାଇଁ ଘର ଲୋକଙ୍କର ସମ୍ମାନକୁ ପାଦରେ ଠେଲି ଦେଇ ତମ ସହିତ ରୋମାନ୍ସ କରିବାକୁ ରାଜି ହେଇଯିବି।
ନା।
ତାହେଲେ କଣ? ତାହେଲେ ତମେ କଣ ଭାବିଥିଲ? କାହିଁକି ସାର୍, କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି କାହିଁକି କାହିଁକି?
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ଜୀବନଟା ଆଜି ଅଭିଶାପ ହେଲା। କିଏ କଲା ଦୋଷ, କିଏ ହେଲା ଦୋଷୀ, ଏ ହୃଦୟ
ତମେ ମତେ ପଚାରିବା ଉଚିତ ଥିଲା ସାଇ, ପଚାରିବା ଉଚିତ ଥିଲା।
ରହ ସାଇ, କୋଉଠି ଥିଲୁ?
ପଚାରୁଛି ପରା, କୋଉଠି ଥିଲୁ?
ଉତ୍ତର ଦେବା ମୁଁ ଆବଶ୍ୟକ ମନେ କରୁନି।
ହଁ, କାହିଁକି ଆବଶ୍ୟକ ମନେ କରିବୁ? ଏବେ ତ ଆମ ଅପେକ୍ଷା ସେ ଶ୍ରଦ୍ଧା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି ନା? ଓ, ତାହେଲେ ତୁ ସେ ଶ୍ରଦ୍ଧା ପାଖରେ ଥିଲୁ, ଯାହାର କି ମାନ ଇଜ୍ଜତ ବୋଲି କିଛି ନାହିଁ।
ବାବା, ପ୍ଲିଜ, ଭୁଲରେ ଶ୍ରଦ୍ଧାଙ୍କ ବିଷୟରେ ଆପଣ ସେମିତି କିଛି କହିବେନି।
ଯଦି କହେ?
ତାହେଲେ ଆମ ଭିତରେ ଯୋଉ ସମ୍ପର୍କ ଟିକକ ଅଛି ସେତିକି ବି ରହିବନି। ମୁଁ ଭୁଲିଯିବି ଯେ ଆପଣ ହେଉଛନ୍ତି ମୋ ବାପା ଆଉ ମୁଁ ଆପଣଙ୍କ ପୁଅ।
ସାଇ! ତୋର ଏତେ ସାହସ, ଗୋଟେ ଥାର୍ଡ ଗ୍ରେଡ ନଷ୍ଟ ଚରିତ୍ର ଝିଅ ପାଇଁ ତୁ ମୋ ମୁହଁରେ ଜବାବ ଦେଲୁ?
ଅଷ୍ଟମୀ! ବାବା, ମୁଁ ଆଉ ଥରେ କହିଦେଉଛି, ଆପଣ ଶ୍ରଦ୍ଧାଙ୍କ ବିଷୟରେ ସେମିତି କିଛି ବି କୁହନ୍ତୁନି। ଯାହା ବି କହିବାର ଅଛି ମତେ କୁହନ୍ତୁ, କାହିଁକି ନା ଯାହା ବି ହେଇଛି ସେଇଟା ମୁଁ କରିଛି। ଯାହାକୁ ମୁଁ ଭଲ ପାଏ ତାଙ୍କୁ ଯଦି ପ୍ରପୋଜ କରିବା ଭୁଲ, ତାହେଲେ ସେ ଭୁଲ ହେଉଛି ମୋର, ତାଙ୍କର ନୁହଁ। ଆଉ ସେ ଭୁଲ ମୁଁ ବାରମ୍ବାର କରିବି, କାହିଁକି ନା ଭଲ ପାଇବାଟା ପାପ ନୁହଁ। ଏ କଥା ଥରେ ନୁହଁ, ମୁଁ ବାର ବାର କହିଛି, ଭଲ ପାଇବା ପାପ ନୁହଁ, ନୁହଁ, ନୁହଁ।
ସାଇ!
ରୁହନ୍ତୁ, ଏସବୁ ବିଷୟରେ ଆମେ କାଲି କଥା ହେଇପାରିବା, କାହିଁକିନା ସାଇ ଏବେ ଯେଉଁ ମାନସିକ ଅବସ୍ଥାରେ ଅଛନ୍ତି ତାଙ୍କୁ ଯାହା ବି କିଛି କହିଲେ ସେ ବୁଝିବେନି। ଆଉ ଏ ଯୁକ୍ତିତର୍କ ଏମିତି ସିଚୁଏସନ୍ କ୍ରିଏଟ୍ ନ କରୁ ଯେଉଁଥିପାଇଁ ସମସ୍ତଙ୍କୁ ଦିନେ ଅନୁତାପ କରିବାକୁ ପଡ଼ିବ।
ହଁ, ନେଇଯାଅ ୟାକୁ, ତା ନହେଲେ ସେ ଯେମିତି କଥାବାର୍ତ୍ତା କରୁଛି, ଆଉ ପଦେ ବି ଯଦି ଏମିତି କହେ, ତାହେଲେ ହୁଏତ ମୁଁ ମୋ ନିଜକୁ ମାରିଦେବି। ନେଇଯାଅ ତ।
ସାଇ, ବର୍ଷା ହଉଛି, ବାହାରେ କ'ଣ ଛିଡ଼ା ହେଇଛୁ? ଦେହ ଖରାପ ହେଇଯିବ। ଆ, ଘର ଭିତରୁ ଆସ। ଆରେ କହୁଛୁ ପରା, ଆ ଭିତରକୁ ଆସ, ଆସେ।
ଆରେ ଆସୁନୁ।
ମା, ଶ୍ରଦ୍ଧା ଘରେ ବାହାରେ କୋଉଠି ବି ନାହିଁ। ମୋ ସନ୍ଦେହ ଠିକ ମା, ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ନାଇଁ ଜିତୁ, ସିଏ ଯାଇନି, ତାକୁ ଉଠେଇ ନିଆଯାଇଛି।
ଆପଣ ଇଏ କ'ଣ କହୁଛନ୍ତି ମା?
ମୁଁ ଠିକ କହୁଛି, ଆଉ ଏଇଟା ହିଁ ସତ। କାଲି ରାତିରେ ତାକୁ ଜୋର କରି ଘରୁ ଉଠେଇ ନିଆଯାଇଛି।
ସରିଗଲା ମା, ଆପଣ କେମିତି କନଫିଡେଣ୍ଟଲି କହିପାରୁଛନ୍ତି ଯେ ତାକୁ ଉଠେଇ ନେଇଛନ୍ତି ବୋଲି? ଏମିତି କାହାର ସାହସ ହବ ଦେବିକା ରାଣୀ ଘର ଭିତରେ ପଶି ଶ୍ରଦ୍ଧାକୁ ଉଠେଇ ନେବ?
ଏମିତି ଛୋଟ କାମ କରିବାର ସାହସ କେବଳ ଜଣକର ଅଛି, ଆଉ ସିଏ ହେଉଛି ଚକ୍ରଧର ମଙ୍ଗରାଜ।
ନୋ, ମୁଁ ବିଶ୍ୱାସ କରିପାରୁନି। ପଲ୍ଲବୀ, ତୁ ଯାହା କହୁଛୁ ଠିକ କହୁଛୁ ତ?
ଭୁଲ। ଆରେ ଏସବୁ ହଉଛି ଦେବିକା ଘରର ନୀତିଦିନିଆ ଡ୍ରାମା। ଚୁପଚାପ ବସ ଆଉ ଖା। ଚାଲ ଆରମ୍ଭ କର, ଖା।
କଣ ଏସବୁ ହଉଛି? ଆରେ ତମମାନଙ୍କର ଏତେ ସାହସ ଆମ ଘରକୁ ଆସି?
ଅବେ ଏବେ ଖାଲି ଖାଇବା ଫୋପାଡ଼ିଛି, ଆହୁରି ଅନେକ କିଛି କରିବା ବାକି ଅଛି। ଭଲରେ କହ, ଶ୍ରଦ୍ଧା କାଇଁ?
କୃଷ୍ଣ, ରାଜା ଭैया, ଦେବିକା ବନ୍ଧୁକ ମୋ ପାଖରେ ବି ଅଛି। ବନ୍ଧୁକ ତଳକୁ କର। ଆରେ ତମ ଘରର ବିଧବା ବୋହୂ କୁଆଡେ ଗଲା ସେ କଥା ଆମକୁ ପଚାରିବାର କାରଣ କଣ ମୁଁ ଜାଣିପାରେ କି?
କାରଣଟା କଣ ସେଇଟା ତମେ ଜାଣିଛ ଚକ୍ରଧର? ହଁ, ଯଦି ତମେ ଜାଣିନ ତାହେଲେ ତମର ଏ ଗେହ୍ଲା ନାତି ସାଇ ନିଶ୍ଚୟ ଜାଣିଛି, ଯିଏ ମୋ ବିଧବା ବୋହୂକୁ ବାହା ହବା ପାଇଁ କହିବାକୁ ସାହସ କରିଥିଲା। ସାହସ ତ ନୁହଁ, ମୁଁ କହିବି ଦୁଃସାହସ କରିଥିଲା, ସେ ବି ମନ୍ଦିରରେ ଦୁନିଆ ଲୋକଙ୍କ ସାମ୍ନାରେ।
କଣ ସାଇ, ଇଏ ଯାହା କହୁଛନ୍ତି ସତ? ତୁ ଜାଣିଛୁ?
ଜେଜେ, ଇଏ କି ପ୍ରଶ୍ନ? ଶ୍ରଦ୍ଧା କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ଏଇ କଥା ଏବେ ମୁଁ ତାଙ୍କ ପରିବାର ଲୋକଙ୍କୁ ପଚାରିବାକୁ ଚାହୁଁଥିଲି।
ଏମିତି ଜାଣି ସିଆଣିଆ ଦେଖେଇ ହଉନି। ତୁ ନିଜେ ନେଇକି ତାକୁ କୋଉଠି ଲୁଚେଇକି ରଖିଛୁ, ଆଉ କିଛି ନ ଜାଣିଲା ଭଳିଆ କେମିତି ଆକ୍ଟିଂ କରୁଛୁ ଦେଖ।
ମୁଁ କିଛି ବି ଆକ୍ଟିଂ କରୁନି, ମୁଁ ଯାହା କହୁଛି ଏକଦମ ସତ। ସତରେ ମୁଁ କିଛି ବି ଜାଣିନି, ବରଂ ମତେ ଲାଗୁଛି ତମେ ମାନେ ଆକ୍ଟିଂ କରୁଛ।
ସତ କୁହ, ସତ କୁହ, ଶ୍ରଦ୍ଧାଙ୍କର କ'ଣ ହେଇଛି ଆଉ ସେ କୋଉଠି ଅଛନ୍ତି?
ସେ ଚାଲବାଜ କଥାବାର୍ତ୍ତା ବନ୍ଦ କର ସାଇ। ଆମେ ସମସ୍ତେ ଜାଣିଛୁ ଏସବୁ କାମ ହଉଛି ତୋର। ତୁ ଗୋଟେ ଅଲାଜୁକ ବୋଲି ମନ୍ଦିର ଭିତରେ ସମସ୍ତଙ୍କ ସାମ୍ନାରେ ତୁ ମୋ ବିଧବା ବୋଉକୁ ପ୍ରପୋଜ କଲୁ। ସେ ତ ପ୍ରପୋଜାଲକୁ ଆକ୍ସେପ୍ଟ କଲାନି, ସିଏ ତତେ ଗୋଇଠା ମାରିଦେଲା। ଆଉ ସେଇ ରାଗରେ ତୁ ତାକୁ ଉଠେଇ ନେଇକି କୁଆଡେ ଗାୟବ କରିଦେଲୁ।
ବାଜେ କଥା ବନ୍ଦ କର। ସେମିତି କାମ ତମମାନେ କରିପାର, କିନ୍ତୁ ମୁଁ ନୁହଁ। ମୁଁ ଏତେ ଅସାମାଜିକ ନୁହଁ ଯେ ସାମାଜିକ ଶୃଙ୍ଖଳା ଭୁଲିଯିବି, ମର୍ଯ୍ୟାଦା ଭୁଲିଯିବି। ଶୁଣ, ଯଦି ତମେମାନେ କେହି ଜାଣିନ ଶ୍ରଦ୍ଧା କୋଉଠି ଅଛନ୍ତି, ତାହେଲେ ଏବେ ଲେଟ୍ ନ କରି ଜଲ୍ଦି ତାଙ୍କୁ ଖୋଜିବା ଉଚିତ।
ତୁ କ'ଣ ଭାବୁଛୁ? ତୁ ଏମିତି କହିଦେଲେ ଆମେ ସମସ୍ତେ ବିଶ୍ୱାସ କରିଯିବୁ ତୋ କଥାକୁ?
ମୁଁ କିନ୍ତୁ ବିଶ୍ୱାସ କରୁଛି, ସାଇ ସତ କହୁଛି। ଶ୍ରଦ୍ଧା ବିଷୟରେ ସିଏ କିଛି ବି ଜାଣିନି, କିନ୍ତୁ ତାର ଅର୍ଥ ନୁହେଁ ଯେ ତା ଜେଜେ ଚକ୍ରଧର ମଙ୍ଗରାଜ କିଛି ଜାଣିନି। ମୁଁ ଭଲ ଭାବରେ ଜାଣିଛି ଚକ୍ରଧର, ଏ କାମ ତମେ କରିଛ। ତମେ ବାପ ପୁଅ ମିଶି ଏ କାମ କରିଛ। କୁହ, ଶ୍ରଦ୍ଧା କାହିଁ?
ସବୁବେଳେ ସବୁବେଳେ ତମେ ମତେ ଦୋଷ ଦେଇ ଆସିଛ। ତମ ଘରେ ଯାହା ଅସୁବିଧା ହେଲେ ବି ତମେ ଭାବ ସେ କାମ ମୁଁ କରେଇଛି। ନା, ବିବେକ ମରିଗଲା, ସେ ଦୋଷ ମତେ ଦେଲ, ମୋ ଉପରେ ସନ୍ଦେହ କଲ। ଆରେ ତମେ ଭାବିଲ ଯେ ମୁଁ ଲୋକ ପଠେଇକି ମାରିଛି। ନା, ମିଛ କଥା। ତାକୁ ମାରିଥିବା ଲୋକ ଏପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ବୁଲୁଛି, ତାକୁ ତମେ ଧରି ପାରିଲନି। ଆଉ ଏବେ ତମ ନାତୁଣୀ ବୋହୂକୁ କିଏ ଉଠେଇକି ନେଇଗଲା, ଆଉ ତମେ ଆସିକି ମୋ ଉପରେ ତାନ ଛିଣ୍ଡଉଛ। ଏମିତିକି ମୋ ପୁଅ ମୁଣ୍ଡରେ ବନ୍ଧୁକ ରଖିକି।
ଠାକୁମା, ବନ୍ଧୁକ ତଳୁ କରନ୍ତୁ। ଚାଲନ୍ତୁ ଜଲ୍ଦି ଯିବା, ବେଶୀ ଲେଟ୍ କରିବା ଠିକ୍ ହବନି। ଶ୍ରଦ୍ଧା ଯେ କିଛି ବିପଦରେ ପଡ଼ିନାହାନ୍ତି ସେ କଥା କହିହବନି।
କୁଆଡ଼େ ଗଲା ବେ? କୁଆଡ଼େ? ଆବେ କୁଆଡ଼େ ଗଲା ବେ ମାଲ?
ଆବେ ଏଇଠି ଥିଲା, କଣ କୁଆଡ଼େ ଉଭେଇଗଲା ନା କଣ? ଆବେ ଏପଟେ କଣ ଗୋଟେ ସାଉଣ୍ଡ ହେଲା, ଆଇଲୁ ଆଉ ଦେଖିବା, ଆଇଲୁ। ଆବେ
ଚାଲ।
ସାଙ୍ଗ, ଖୋଜି ଖୋଜି ମୋ ମାଲକୁ ମୁଁ ପାଇଗଲି।
ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ। ମୁଁ ତମମାନଙ୍କର କି ଦୋଷ କରିଛି? ତମମାନେ ମତେ କାହିଁକି ମାରିବାକୁ ଚାହୁଁଛ? ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ।
ସାଙ୍ଗ, ମୁଁ ଯଦି ତୋ କଥା ମାନି ଦେଇଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ସେ ଯଦି ଖସିକି ନ ଯାଇଥାନ୍ତା, ଆରାମରେ ମରିଯାଇଥାନ୍ତା। ମୁଁ ନ ମାନିକି ବଡ଼ ଭୁଲ କରିଛି। ଠିକ ଅଛି, ଚାଲ। ସିଏ ଯେମିତି ଆମ ଦି ଜଣ ସାଙ୍ଗରେ ଖେଳିଛି, ଆଉ ଆମେ ଆଜି ତା ଦେହ ସାଙ୍ଗରେ ଖେଳିବା। ଆଉ ତା ଚିତାକୁ ଜାଳି ପୋଡ଼ି ଭସ୍ମ କରିଦେବା।
ଦେଖ ଦେଖ, ମତେ ଟଚ୍ କରନି, ତା ନହେଲେ ମୁଁ ଏଇଠି ତଳକୁ ଡେଇଁ ସୁଇସାଇଡ୍ କରିଦେବି। ହଁ, ମୁଁ ସୁଇସାଇଡ୍ କରିଦେବି। ଦୂରେଇ ଯାଅ। ପ୍ଲିଜ ମୋ ପାଖକୁ ଆସନି। ନାଇଁ, ମତେ ଛାଡ଼ିଦିଅ। ମତେ ନାଇଁ ନାଇଁ ନାଇଁ, ମତେ ଛୁଇଁବାକୁ ଚେଷ୍ଟା କରନି, କହିଦଉଛି। ରହିଯାଅ କହୁଛି, ମତେ ଛୁଇଁବାକୁ ଚେଷ୍ଟା କରନି। ନାଇଁ ନାଇଁ, ଆସନି ଆସନି, ମୋ ପାଖକୁ ଆସନି। ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛୁଇଁବାକୁ ଚେଷ୍ଟା କରନି। ନାଇଁ ନାଇଁ ନାଇଁ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି, କହିଦଉଛି। ରହିଯାଅ, ରହିଯାଅ ସେଇଠି, ମତେ ଛୁଇଁବାକୁ ଚେଷ୍ଟା କରନି, କହିଦଉଛି। ଆସନି, କହିଦଉଛି, ମୋ ପାଖକୁ ଆସନି।
ଦେଖ କେମିତି ହଉଛି।
ମତେ ଛାଡ଼ିଦିଅ, କହିଦଉଛି, ମୋ ପାଖକୁ କେହି ଆସିବନି। ମତେ ଛାଡ଼ିଦିଅ। ନାଇଁ, କହିଦଉଛି, ମୋ ପାଖକୁ ଆସନି। ନାଇଁ, ମତେ ଛାଡ଼ିଦିଅ। ନାଇଁ, କହିଦଉଛି, ମୋ ପାଖକୁ ଆସନି। ନାଇଁ, ମତେ ଛାଡ଼ିଦିଅ।
ସାଙ୍ଗ, ମୁଁ ଟିକେ ବାହାରୁ ଆସୁଛି, ତୁ ଆପଣ ନଜର ରଖ। ବାନ୍ଧି ପକାକୁ, ମୁଁ ଯେପର୍ଯ୍ୟନ୍ତ ନ ଆସିଛି ଆଉ ଦେହରେ ଟିପ ବି ଲଗେଇବୁନି। ହ୍ୟାଲୋ।